ରୋଗିଣା ହେଉଛି ରୋଗ ପ୍ରତିରୋଧକ ଶକ୍ତି। ସାଧାରଣ ସଂକ୍ରମଣ ନେଉଛି ଗମ୍ଭୀର ରୂପ। ରୋଗ ଦାଉରୁ ଶରୀରକୁ ରକ୍ଷା କରିବା ହେଉ କି ବିଭିନ୍ନ ପ୍ରକାରର ସଂକ୍ରମଣ ସହ ଲଢ଼େଇ, ଶରୀରକୁ ସୁସ୍ଥ ରଖିବାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ ରୋଗ ପ୍ରତିରୋଧକ ଶକ୍ତି। ଏହି ପ୍ରତିରକ୍ଷା ପ୍ରଣାଳୀ ଦୁର୍ବଳ ହେଲେ ବିଭିନ୍ନ ପ୍ରକାରର ସଂକ୍ରମଣ ଶରୀରକୁ ଆକ୍ରମଣ କରି ଦୁର୍ବଳ କରିଥାଏ। ଛୋଟ ଶାରୀରିକ ସମସ୍ୟା ମଧ୍ୟ ଖୁବ୍ ଜଟିଳ ରୂପ ଧାରଣ କରିଥାଏ। ନିକଟରେ ହୋଇଥିବା ଏକ ଗବେଷଣାରୁ ମଣିଷ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହେଉଥିବା ଜଣାପଡ଼ିଛି। ଏସ୍ଏମ୍ଏସ୍ ମେଡିକାଲ କଲେଜ ଏବଂ ଏହାର ଅନୁବନ୍ଧିତ ହସ୍ପିଟାଲଗୁଡ଼ିକ ଦ୍ୱାରା ପ୍ରାୟ 10,000 ରୋଗୀଙ୍କୁ ନେଇ ଗବେଷଣା କରାଯାଇଥିଲା। କିଛି ତଥ୍ୟ ଉପରେ ପକାନ୍ତୁ ନଜର। କୌଣସି ଜଣେ ରୋଗୀଙ୍କ ଆଣ୍ଟିବାୟୋଟିକ୍ ପ୍ରଭାବ 60%ରୁ ଅଧିକ ଥିବା ଜଣାପଡ଼ିନାହିଁ। ପୂର୍ବରୁ ଏହି ସମସ୍ତ ରୋଗୀଙ୍କ ମଧ୍ୟରେ ପ୍ରତିରୋଧ 60ରୁ 98% ପର୍ଯ୍ୟନ୍ତ ଥିଲା। କିଛି କ୍ଷେତ୍ରରେ ଔଷଧଗୁଡ଼ିକ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଦେଖାଯାଇଛି। ସର୍ବାଧିକ ସଂଖ୍ୟକ ମାମଲା ମୂତ୍ରନଳୀ ସଂକ୍ରମଣ, ନିମୋନିଆ ଏବଂ ଚର୍ମ ସଂକ୍ରମଣ ପାଇଁ। ଅନେକ ରୋଗୀଙ୍କ ମଧ୍ୟରେ ପ୍ରତିରୋଧୀ ଜୀବାଣୁ ନିୟମିତ ସଂକ୍ରମଣକୁ ବ୍ୟାପି ଯାଇଛନ୍ତି।
ଆଣ୍ଟିବାୟୋଟିକ ମାନେ ଆମେ ଯେକୌଣସି ବ୍ୟାକ୍ଟେରିଆ ଏଗେନଷ୍ଟରେ ୟୁଜ୍ କରିବା, ନା କି ଭାଇରସ କି ଫଙ୍ଗାଇ ଏଗେନଷ୍ଟରେ ୟୁଜ୍ କରିହବନି। ସେଟାକୁ ତା ଏଗେନଷ୍ଟରେ କିଛି କାମ ବି ଦବନି। କିନ୍ତୁ ଆଜିକାଲି ଆମେ କଣ, ଟିକେ ଜଷ୍ଟ ଥଣ୍ଡା ହେଲେ, ଥଣ୍ଡାଟା ମୋଷ୍ଟଲି ଭାଇରାଲ, ଆମେ ଥଣ୍ଡା ହେଲେ ଟିକେ ଯାଇକି ସାଙ୍ଗେ ସାଙ୍ଗେ ଓଭର the counter, ମାନେ ଯେକୌଣସି କାଉଣ୍ଟରରୁ ମାଗିକି ଆଣିକି ଖାଇଦଉଛନ୍ତି, କିମ୍ବା କୌଣସି କ୍ୱାକ୍ ପାଖକୁ ଗଲେ ସେ ଫାଷ୍ଟ ହିଁ ଆଣ୍ଟିବାୟୋଟିକ ପ୍ରେସକ୍ରାଇବ କରୁଛନ୍ତି। ତ ଯାହାଫଳରେ କି ଆମେ ଆଣ୍ଟିବାୟୋଟିକ ୟୁଜ୍ କଲେ ଆସ୍ତେ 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 ଆମର ଇଭଲ୍ୟୁସନାରୀ ପ୍ରୋସେସରେ ଆମେ ଯୋଉ ଭଳିଆ ସର୍ଭାଇଭାଲ ଦ ଫିଟେଷ୍ଟ ଯୋଉ ରୁଲ ଅଛି, ଆମେ ଆସ୍ତେ ଆସ୍ତେ ଯେକୌଣସି କଣ୍ଡିସନକୁ ଏକ୍ଲାମାଟାଇଜ କରାଇବା ପାଇଁ ଆମ ବଡିରେ ଯୋଉ ଜିନିଷ ଡେଭଲପ ହୁଏ, ତାପରେ ଆମେ ସେଇ କଣ୍ଡିସନ ସହିତ ଏକ୍ୱେଣ୍ଟେଡ ହବା ପାଇଁ ଆମ ବଡି ଏଡିକୁଏଟଲି ପ୍ରସ୍ତୁତ ହେଇଥାଏ। ତ ସେଇ ଜିନିଷଟା ବି ବ୍ୟାକ୍ଟେରିଆ କ୍ଷେତ୍ରରେ ହେଇଥାଏ। ସିଏ ଯେତେବେଳେ ବାରମ୍ବାର ବାରମ୍ବାର ଆମେ ସବୁ ମିସୟୁଜ କରୁଛନ୍ତି, ଠିକ ଭାବରେ ଡୋଜ ନ ନେଇକି କମ ଡୋଜ କିମ୍ବା ଓଭର ଡୋଜ ନେଉଛନ୍ତି, କିମ୍ବା ଯୋଉଠି ୟୁଜ ହବା କଥା ନୁହେଁ ସେଠି ୟୁଜ କରୁଛନ୍ତି, ତା ଫଳରେ ଆସ୍ତେ ଆସ୍ତେ ଯୋଉଟା କମ ଷ୍ଟ୍ରେନର ବ୍ୟାକ୍ଟେରିଆ ସେମାନେ ମରିଯାଉଛନ୍ତି। ଯୋଉଟା ରେଜିଷ୍ଟାଣ୍ଟ ବ୍ୟାକ୍ଟେରିଆ, ଯୋଉଟା ମାନେ ୟାକୁ ସହ୍ୟ କରିପାରିବେ, ସେମାନେ ସର୍ଭାଇଭ କରିଯାଉଛନ୍ତି। ନେକ୍ସଟ ଜେନେରେସନ ସେମାନେ ଯେତେବେଳେ ରିପ୍ରଡ୍ୟୁସ କରୁଛନ୍ତି, ତାଙ୍କର ଜଷ୍ଟ ନେକ୍ସଟ ଜେନେରେସନରେ ସେମାନେ ଆହୁରି ହାଇଲି ରେଜିଷ୍ଟାଣ୍ଟ ହେଇକି ବାହାରୁଛନ୍ତି। ଯୋଉଥିପାଇଁ କି ଆମର ଦେଖିବେ ହସ୍ପିଟାଲ ଏବେ ଆମେ ଯେକୌଣସି ଆଣ୍ଟିବାୟୋଟିକ, ହାୟର ଆଣ୍ଟିବାୟୋଟିକ ଆଡକୁ ଆମେ ଯାଉଛୁ। ଯେକୌଣସି ଛୋଟ, ଆଗରୁ ଛୋଟିଆ ଟିକେ ଖଣ୍ଡିଆ ହେଇଗଲେ ଆମେ ଯେକୌଣସି ସେଫାଡ୍ରକ୍ସିଲ କି ସେଫିକ୍ସିମରେ ଭଲ ହେଇଯାଉଥିଲା। ଏବେ ବହୁତ ହାୟର ଆଣ୍ଟିବାୟୋଟିକ ନଦେଲେ ସେଟା ଭଲ ହଉନାହିଁ। ତ ସେଇଟା ବି ଆମ ପାଇଁ ଗୋଟେ ସିରିୟସ କନସର୍ନ। ଆମେ ୟା ଫଳରେ ଆମକୁ କଣ ହବ, ଯେକୌଣସି ଆମେ ହସ୍ପିଟାଲରେ ଯେତେବେଳେ ଆଡମିଟ ହବା, ଯେକୌଣସି କମ ଛୋଟିଆ ଛୋଟିଆ ଡିଜିଜରେ ଯେତେବେଳେ ହସ୍ପିଟାଲରେ ଆଡମିସନ ହବା, ଆମେ ଆହୁରି 15ଟା ରୋଗ ସେଠୁ 15ଟା ଜୀବାଣୁ ସହିତ ଆମେ ସଂସ୍ପର୍ଶରେ ଆସୁଛନ୍ତି, ହସ୍ପିଟାଲ ଏକ୍ୱାର୍ଡ ଇନଫେକ୍ସନ ଯୋଉଟା। ତ ଏଇଟା ଏବେ ରିସର୍ଚ୍ଚରୁ ଜଣା ପଡୁଛି, ଆକ୍ଚୁଆଲି ହସ୍ପିଟାଲ ଏକ୍ୱାର୍ଡ ଇନଫେକ୍ସନ ଏବେ ବହୁତ ହି ମାନେ ରେଜିଷ୍ଟାଣ୍ଟ, ମଲ୍ଟି ଡ୍ରଗ ରେଜିଷ୍ଟାଣ୍ଟ ହେଇଯାଇଛନ୍ତି।
ଥଣ୍ଡା, ଫ୍ଲୁ ଏବଂ ଭାଇରାଲ ସଂକ୍ରମଣ ଥିବା ବ୍ୟକ୍ତି ଅନାବଶ୍ୟକ ଭାବେ ଆଣ୍ଟିବାୟୋଟିକ୍ ଗ୍ରହଣ କରୁଥିବାରୁ ଏହି ବିପଦ ବଢୁଛି। ଅବସ୍ଥା ଗମ୍ଭୀର ହେବା ସମୟରେ ସମାନ ଔଷଧ ଆଉ ପ୍ରଭାବଶାଳୀ ହେଉନାହିଁ। ଭାଇରାଲ ଏବଂ ଆଲର୍ଜିକ୍ ପ୍ରତିକ୍ରିୟା ପାଇଁ ପିଲାମାନଙ୍କୁ ଦିଆଯାଉଥିବା ଆଣ୍ଟିବାୟୋଟିକ୍ ଶରୀରରେ ଶୀଘ୍ର ପ୍ରତିରୋଧ ସୃଷ୍ଟି କରିଥାଏ। କରୋନା ମହାମାରୀ ପରେ ଏହି ଔଷଧର ଅତ୍ୟଧିକ ବ୍ୟବହାର ସଙ୍କଟକୁ ଆହୁରି ତୀବ୍ର କରୁଛି। ଲାନସେଟ୍ ଜର୍ନାଲରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଆଣ୍ଟିବାୟୋଟିକ୍ ପ୍ରତିରୋଧ ଯୋଗୁଁ ଏପର୍ଯ୍ୟନ୍ତ 1.29 ନିୟୁତ ମୃତ୍ୟୁ ଘଟିଲାଣି। ଯଦି ଏହି ସମସ୍ୟାକୁ ସମୟ ମଧ୍ୟରେ ବନ୍ଦ କରା ନଯାଏ, ତେବେ ଭବିଷ୍ୟତରେ ସାଧାରଣ ସଂକ୍ରମଣର ଚିକିତ୍ସା ମଧ୍ୟ କଷ୍ଟକର ହୋଇଯିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି।
ଏବେ ଜଷ୍ଟ ଲାଷ୍ଟ 3-4 years 51 drugs, ମାତ୍ର 51 ଆଣ୍ଟିବାୟୋଟିକ୍ସ ହଉଛି କ୍ଲିନିକାଲ ଟ୍ରାଏଲରେ, phase 2, phase 3 clinical ଟ୍ରାଏଲରେ ରହିଛି, ଯୋଉଟା କି ବହୁତ ମିନିମାଲ ଆମାଉଣ୍ଟ, ମିନିମାଲ ନମ୍ବର।
ଆମକୁ ବହୁତ ଗୁଡାଏ ଆଣ୍ଟିବାୟୋଟିକ ଆଉ ମାନେ ଯୋଉ ଭଳିଆ ଆଗରୁ ବର୍ଷକୁ ପାଞ୍ଚ ଛଅଟା ସାତଟା ନୂଆ ଆଣ୍ଟିବାୟୋଟିକ ଆସୁଥିଲା, ମାନେ ନୂଆ ଜେନେରେସନର, ଏବେ କିନ୍ତୁ ସେଇଟା ନ ହେଇକି ବହୁତ କମ, ମାନେ 6-7 ବର୍ଷରେ, 2019 ଠୁ ଏପର୍ଯ୍ୟନ୍ତ ମାତ୍ର 51 antibiotics are in step phase 2 and phase 3 clinical trial. ତ ତାକୁ ଆମେ ଇଏ ଯଦି ଓଭରକମ୍ କରିବା ପାଇଁ ଆମକୁ ବହୁତ ସିରିୟସ୍ ଷ୍ଟେପ୍ ନେବାକୁ ପଡିବ। ଆମର ଡାକ୍ତର ଭାଇମାନଙ୍କୁ ତ ଅଲରେଡି ଇନଷ୍ଟ୍ରକ୍ସନ ଅଛି ଯେ ଜୁଡିସିୟସ୍ ୟୁଜ୍ ଅଫ୍ ଆଣ୍ଟିବାୟୋଟିକ୍ସ କରିବା ଦରକାର। ଯୋଉଠି ଆଣ୍ଟିବାୟୋଟିକ ୟୁଜ୍ ନ କରିବା କଥା, ସେଠି ଟୋଟାଲି ୟୁଜ୍ କରାଯିବ ନାହିଁ। ଇଭେନ୍ WHO ର, IMA ର ସ୍ଲୋଗାନ ଏସବୁ ବିଷୟରେ ହେଇସାରିଛି। ଆଉ ଲୋକମାନଙ୍କୁ ବି ଆମର ବୁଝିବାର ଅଛି ଯେ ଆକ୍ଚୁଆଲି ଆମେ ଛୋଟିଆ ଛୋଟିଆ ଯଦି ଥଣ୍ଡା କାଶ କିଛି ବି ହଉଛି, ଆମେ ଯାଇକି ଡାକ୍ତରଙ୍କ ପରାମର୍ଶ ନେଇକି ସିଏ ଯଦି ଆଣ୍ଟିବାୟୋଟିକ ପ୍ରେସକ୍ରାଇବ କରିବେ ତାହେଲେ ଆମେ ନବା, ନା କି ଆମେ ଯାଇକି ଓଭର the counter ଯୋଉ ମାନେ ଯେକୌଣସି ମେଡିସିନ ଷ୍ଟୋର କି କିମ୍ବା କ୍ୱାକ୍ ମାନଙ୍କଠୁ ପଚାରି ଯେକୌଣସି ଆଣ୍ଟିବାୟୋଟିକ ଖାଇବା ଏବଂ ମନ ଇଚ୍ଛା। ଯଦି ଆଣ୍ଟିବାୟୋଟିକ ଥରେ ଷ୍ଟାର୍ଟ ହଉଛି, ତାର ଫୁଲ ଡୋଜ ନେଇକି ହିଁ ବନ୍ଦ କରନ୍ତୁ।
କେବଳ ଡାକ୍ତରଙ୍କ ପରାମର୍ଶରେ ଆଣ୍ଟିବାୟୋଟିକ୍ ବ୍ୟବହାର କରାଯିବା ଉଚିତ। ନିର୍ଦ୍ଧାରିତ ମାତ୍ରା ଏବଂ ଅବଧି ପାଳନ କରିବା ସହ ଥଣ୍ଡା ଏବଂ ଭାଇରାଲ ସଂକ୍ରମଣ ପାଇଁ ଆଣ୍ଟିବାୟୋଟିକ୍ ବ୍ୟବହାର କରିବାରୁ ଦୂରେଇ ରହିବା ଆବଶ୍ୟକ। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।